ବିଜେଡିର ପ୍ରମୁଖ ଶକ୍ତିକେନ୍ଦ୍ର, ପାରିବେନି ଘୋଡ଼ାକୁ ଯୋଡ଼ା। ନେଇଗଲେ ସଂକଳ୍ପ, ଓଡିଶାରେ କେବଳ ବିଜେଡି ବିକଳ୍ପ, ହଜିବ ବିଜେପି। ଯେତେ ପାରୁଛ ଷଡ଼ଯନ୍ତ୍ର କର, ତମ ଯନ୍ତ୍ର ଭାଙ୍ଗିବାକୁ ବବି ଦେଇଦେଲେ ରଡି। ବିଜୁ ଜନତା ଦଳରେ ଫେରିଛି ଶୁଭ ସମୟ। ପ୍ରଥମେ ବିରୋଧୀଙ୍କ ବିରୋଧାଭାସରେ ଫାଟି ପଡୁଥିଲା ରାଜ୍ୟ ରାଜନୀତି। ଦଳୀୟ କନ୍ଦଳ ଓ ଆରୋପ ପ୍ରତ୍ୟାରୋପରେ ବିରୋଧୀ ହସୁଥିଲେ ନାକରେ କାଠି ଦେଇ। କହୁଥିଲେ ଆଉ ଉଠିପାରିବ ନାହିଁ ବିଜୁ ଜନତା ଦଳ, ଦଳରେ କାର୍ଯ୍ୟ କରୁନାହିଁ ବିଜୁଙ୍କ ଆଦର୍ଶ ଓ ଦଳପତି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ପ୍ରଶାସନ ଓ ଲୋକପ୍ରିୟତା। ହେଲେ ବିରୋଧୀ ବିଜେପି ଓ କଂଗ୍ରେସଙ୍କ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ସେମାନେ ଖାଇଛନ୍ତି ଶକ୍ତ ଝଟକା। ଗତ 24 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ପ୍ରାୟ ଦେଢ଼ ବର୍ଷ ହେବ ବିଜେଡିରେ ଥିବା ନେତାଙ୍କ ଭିତରେ ବଢ଼ି ଯାଇଥିଲା କନ୍ଦଳ। ଲାଗୁଥିଲା ସତେ ଯେମିତି ବିଜେଡିର ଆରମ୍ଭ ହୋଇଛି ଶନିଦଶା, ଯାହାଫଳରେ ଦଳରେ ବୃଦ୍ଧି ପାଉଥିବା ଦୋଷ ଠେଲାଠେଲିରେ ବୁଡ଼ି ବୁଡ଼ି ଯିବ ବିଜେଡି। ଏବେ ନୂଆପଡ଼ା ଉପନିର୍ବାଚନକୁ ଆଖି ଆଗରେ ରଖି ସବୁ ନେତାଙ୍କ ଏକଜୁଟ ଦେଖି ଭୟରେ ବିଜେପି ଓ କଂଗ୍ରେସ ନେତା। ନୂଆପଡ଼ା ମଇଦାନକୁ ବିଜେଡି ଠାରୁ ଛଡ଼ାଇ ଆଣିବା ପାଇଁ ବିଜେପିର ପ୍ରଥମ ପ୍ଲାନ୍ ଥିଲା ଜୟ ଢୋଲକିଆଙ୍କୁ କୋଳେଇ ନେବା। ବିଜେଡିକୁ ଚେକ୍ ଦେବା ପାଇଁ ପ୍ରାର୍ଥୀ କ୍ୟାପଚର ଏକମାତ୍ର ଉପାୟ ଥିଲା ବୋଲି ଭାବିଥିବା ବିଜେପି ପାଇଁ ଏହା ଏକ ବଡ଼ ଭୁଲ ଥିଲା, ଯାହାଫଳରେ ନିଦରେ ଶୋଇଥିବା ଦଳପତି ନବୀନଙ୍କ ନିଦ ଭାଙ୍ଗିଥିଲା। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ନବୀନଙ୍କ ପ୍ଲାନ୍। ନବୀନଙ୍କ ନୀରବତା ଭାଙ୍ଗିଥିବା ବିଜେପି ପାଇଁ ଏବେ ଅଡୁଆରେ ଛନ୍ଦି ହୋଇଯାଉଛି ବିଜେପି। କାରଣ ଓଡ଼ିଶାର ସବୁ ନେତାଙ୍କୁ ସେମାନଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ସବୁ ବିଧାୟକ ଓ ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇ ବିଜେଡିର ସେନା ମୁଖ୍ୟ ରହିଆସିଥିବା ବବି ଦାସଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇବାକୁ ଚେଷ୍ଟା କରିଥିବା ବିଜେପି ପାଇଁ ଏବେ ଆରମ୍ଭ ହୋଇସାରିଛି ଅଶୁଭ ସମୟ। କାରଣ ନୂଆପଡ଼ାରେ ବିଜେପି କରିଥିବା ଷଡ଼ଯନ୍ତ୍ର ଏବେ ତାକୁ ଭାରି ପଡ଼ିବାକୁ ଯାଉଛି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ନୂଆପଡ଼ା ପାଇଁ ଯେବେଠୁ ବିଗୁଲ ବାଜିଥିଲା, ସେବେଠାରୁ ବିଜେଡିର ମୁଖିଆ ମଇଦାନରେ ବବିଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ। ସେଥିପାଇଁ ବବିଙ୍କୁ ଫସାଇ ବିଜେଡି ଗଡ଼ ଅକ୍ତିଆର କରିବାକୁ ସବୁ ବଳ ଲଗାଇ ଦେଇଛି। ହେଲେ ଏବେ ଫସିବ ବିଜେପି, ନୂଆପଡ଼ାରେ ଖାଇବ ଶକ୍ତ ଝଟକା। Report, JS 24 news,